ବିଭିନ୍ନ ଦେବାଦେବୀ, ପଶୁପକ୍ଷୀ ଓ ରଙ୍ଗ ବେରଙ୍ଗର ପଶୁଙ୍କ ମୁଖା। ମୂର୍ତ୍ତି ଦେଖି ଖୋସିଯାଉଛି ଆଖି, ଲାଖିଯାଉଛି ମନ। ଆପଣ ଭାବୁଥିବେ ଏତେ ସୁନ୍ଦର ମୂର୍ତ୍ତି କୌଣସି ପ୍ଲାଷ୍ଟିକ୍ କିମ୍ବା ରବରରେ ତିଆରି ହୋଇଛି, କିନ୍ତୁ ମନ ଜିଣିଥିବା ଏ ମୂର୍ତ୍ତି ଗୋବରରେ ତିଆରି ହୋଇଛି। କିଏ ଗୋବରକୁ ହାତରେ ଚକଟୁଛି, କିଏ ଗୋବରର ଲେପ ଦେଇ କଣ୍ଢେଇ ତିଆରି କରୁଛି, ତ ଆଉ କିଏ କଣ୍ଢେଇରେ ରଙ୍ଗ ଦେବା ପରେ ଖରାରେ ଶୁଖାଉଛନ୍ତି। କଣ୍ଢେଇ ତିଆରି କରିବାରେ ବ୍ୟସ୍ତ ଥିବା ଏହି ମହିଳାମାନେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀ ଗାଁର। ଭଳିକି ଭଳି ଦେବାଦେବୀ, ପଶୁପକ୍ଷୀ ଓ ପଶୁଙ୍କ ମୁଖାର ଖୁବ୍ ସୁନ୍ଦର ଖେଳନା ରହିଛି। ଏଠାକାର ମହିଳାମାନେ କାହିଁ କେତେ ବର୍ଷରୁ ଏହି ଗୋବର କଣ୍ଢେଇ ବ୍ୟବସାୟ କରି ଆସୁଛନ୍ତି ଆଉ ଫୋପଡ଼ା ଯାଉଥିବା ଗୋବରକୁ ଦେଉଛନ୍ତି ଜୀବନ।
ସେ ଲବର କଣ୍ଢେଇକି ଯେତିକି ଖୁସି ହେଉନାହାନ୍ତି, ଆମର ଏ ଗୋବର କଣ୍ଢେଇ ପ୍ରସିଦ୍ଧ ବୋଲିକିରି ସମସ୍ତେ ଯିଏ ହେଲେ ନେଇଯାଉଛନ୍ତି। ଏବେ ଆମେ 50 ଲୋକ ମହିଳା ଏକଜୁଟ ହେଇଛୁ। 50 ଲୋକ ଏକଜୁଟ ହେଇକିରି ସମସ୍ତେ ସବୁ ଏବେ ଯେଉଁ ଶିଖେଇଲେ, ଏବେ ଆମର ସେ ଯେଉଁ ବଳରାମ ଆସିଥିଲେ ସାର୍, ସେମାନେ ସବୁ ଆମକୁ ସବୁ ଶିଖେଇଲେ।
ଆମେ ପିଲାଦିନରୁ କରୁଛୁ ତିଆରି। ଆମ ବାପା ମା କରୁଥିଲେ, ଆମର ଗୋସେଇ ମା, ଭଉଣୀ ସମସ୍ତେ କରୁଥିଲେ। ଆମେ ମଧ୍ୟ ତାଙ୍କଠୁ ଶିଖିକିରି ଆମେ କରୁଛୁ। 40-50 ବର୍ଷ ହେଇଗଲାଣି। ଏ ଗୋବର କଣ୍ଢେଇ କରିକିରି ଆମେ ସବୁ ଯାକ ପ୍ରତିପୋଷଣ ହଉଥିଲୁ। ଆଉ ଏବେ ଗୋବର ପ୍ଲାଷ୍ଟିକ କଣ୍ଢେଇ ହେଇଯିବାରୁ ଆମର ଟିକେ ସରିବାର କମ ହେଇଗଲା। ଆଉ ଆମେ ଟିକେ ଇଏ କଲୁ, ଆମ ପିଲାମାନେ ହେଲେ ମଧ୍ୟ ଟିକେ ଚାହୁଁନାହାନ୍ତି କରିବା ପାଇଁ।
ସକାଳୁ ସକାଳୁ ଘରର କାମ ସାରି ଗୋଟିଏ ସ୍ଥାନରେ ବସି ପଡ଼ନ୍ତି ମହିଳା। ସେଠାରେ ଆଗରୁ ସଂଗ୍ରହ କରି ରଖିଥିବା ଗୋବରକୁ ହାତରେ ଚକଟିଥାନ୍ତି। ପରେ ସେହି ଗୋବରକୁ ଲେପ ଦେଇ ଭିନ୍ନ ଭିନ୍ନ ଖେଳନା ତିଆରି କରି ଖରାରେ ଶୁଖାନ୍ତି। ଭଲସେ ଶୁଖିଗଲା ପରେ ଚିକଣ କରି ଆଫୁଛି ଅଠାରେ କପଡ଼ା ଲଗାଇ ଦିଅନ୍ତି। ଫଳରେ ଖେଳନା ସାମଗ୍ରୀଗୁଡ଼ିକ ବହୁତ ଟାଣ ହୋଇଯାଇଥାଏ। ଅଠା ଭଲସେ ଶୁଖିଗଲା ପରେ ହାତରେ ତୁଳି ଧରି ରଙ୍ଗ ଲଗାଇ ଜୀବନ୍ତ ରୂପ ଦେବା ପରେ ବଜାରରେ ବିକ୍ରି କରନ୍ତି କାରିଗର। ପର୍ବପର୍ବାଣୀଠୁ ଆରମ୍ଭ କରି ଯୌତୁକ ସବୁଠି କଣ୍ଢେଇର ରହିଛି ଚାହିଦା। ଗାଁର 50ରୁ ଅଧିକ ମହିଳା ପ୍ରଶିକ୍ଷଣ ନେଇ କରୁଛନ୍ତି କଣ୍ଢେଇ ପ୍ରସ୍ତୁତି। ଗୋବର ଆଉ କାଠରେ ଏହାକୁ ନିର୍ମାଣ କରାଯାଉଥିବାରୁ ଏହା ପରିବେଶ ପାଇଁ ବେଶ୍ ଉପାଦେୟ। ସରକାର ଏହି କାରିଗରଙ୍କ ଉପରେ ସ୍ୱତନ୍ତ୍ର ନଜର ଦେଇ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଗୋବର କଣ୍ଢେଇରେ ହାତୀ, ଘୋଡ଼ା, ବାଘ, ଭାଲୁ ସବୁ କରିକିରି ତାହିଁରୁ ରୋଜଗାର ହେଉଛି। ଆଉ ଏଇଟା ପିଲାଦିନରୁ କରୁଛୁ। ଆମ ବାପା ମା 50-60 ବର୍ଷ ହେଲା ତାଙ୍କେ କଲେଣି, ତାଙ୍କଠୁ ଶିଖିକିରି ଆମେ କରୁଛୁ। ଆଉ ଯିଏ ଘରକୁ ଆସିଲା ସିଏ ଘରୁ କଣ୍ଢେଇ ନେଲା।
ଆମର ବିଶ୍ୱ ପ୍ରସିଦ୍ଧ କଳା ସଂସ୍କୃତିର ପ୍ରତୀକ ଗୋବର କଣ୍ଢେଇ ଏକ ପବିତ୍ର ଜିନିଷ। ଏହାକୁ ଲୋକଲୋଚନକୁ ଆଣିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଆମର ଅନୁଷ୍ଠାନ ଦ୍ୱାରା ସର୍ଭେ କରାଯାଇ ଓଡ଼ିଶା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର ଚଢ଼ିଆପୁଲି ଗ୍ରାମରେ ଆମେ 50 ଜଣ ପରିବାର ଏହି କଳାକୃତିରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆଖି ଦୃଷ୍ଟିଆ ହେବା ପାଇଁ, ସେମାନଙ୍କର ରୋଜଗାରକ୍ଷମ କରିବା ପାଇଁ ମା ରାମଚଣ୍ଡୀ ଫାଉଣ୍ଡେସନ ତରଫରୁ ଆମେ ଗତ ନଭେମ୍ବର ମାସରେ ଏକ ମାସ ଧରି ସେମାନଙ୍କୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରିଥିଲୁ। ଯଦି ସରକାର ଏହାକୁ ଓର୍ମାସ ଦ୍ୱାରା ଏବଂ ମହିଳା ମିଶନ ଶକ୍ତି ଦ୍ୱାରା ଏମାନଙ୍କୁ ସାମିଲ କରି ଏମାନଙ୍କୁ ଯାନି ଯାତ୍ରା ମେଳା ମହୋତ୍ସବରେ ପ୍ରଦର୍ଶନ କରିବାର ବା ବିକ୍ରି କରିବାର ସୁଯୋଗ ଦେଲେ, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଏମାନେ ବହୁତ ପରିବାର ରୋଜଗାରକ୍ଷମ ହେବ ଏବଂ କଳା ସଂସ୍କୃତି ଭବିଷ୍ୟତରେ ମଧ୍ୟ ବଜାୟ ରହିପାରିବ।
ଆଜିର ଯୁଗରେ ଘରେ ନ ବସି ରୋଜଗାରକ୍ଷମ ହେଉଛନ୍ତି ମହିଳା। ଆଉ ଏଠାରେ ମହିଳାଙ୍କ ସ୍ୱତନ୍ତ୍ର କଳାକୃତି ସମସ୍ତଙ୍କୁ ଆକୃଷ୍ଟ କରୁଛି।
ଇଏ ହେଉଛି ଗୋବରରେ ତିଆରି ହୋଇଥିବା କଣ୍ଢେଇ। ଆଉ ଏ କଣ୍ଢେଇକୁ ତିଆରି କରୁଛନ୍ତି ଚଢ଼ିଆପଲ୍ଲୀ ଗ୍ରାମର ଶତାଧିକ ମହିଳା। ଏଇ କଣ୍ଢେଇ ସେମାନଙ୍କୁ ଦେଇଛି ରୋଜଗାର। ଯଦି ଆଗକୁ ସରକାର ପ୍ରୋତ୍ସାହନ ରାଶି ଏମାନଙ୍କୁ ଯୋଗାଇ ଦିଅନ୍ତି, ତେବେ ଏହି କୌଳିକ ବୃତ୍ତି ଆଗକୁ ବଞ୍ଚି ରହିଥାନ୍ତା। ବେଲଗୁଣ୍ଠା ଚଢ଼ିଆପଲ୍ଲୀରୁ ରାଜେଶ କୁମାର ପଣ୍ଡା,